ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ମୁଁ ତ ଏବେ ଘରେ ଅଛି, ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ କାଲି ତ ପଳେଇ ଆସିଥିଲେ ଆମ ଘରୁ, ଆଉ କାଲି ବି ମୁଁ ବ୍ଲଗ୍ଟା ଏଣ୍ଡ କରିପାରିଲିନି, କାହିଁକିନା ଆସିକି ମୁଁ କ୍ୟାଡ଼େ କ୍ୟାଡ଼େ ଲାଇନ୍ ପଳେଇ ଯାଇଥିଲା ଆମର, ଅନ୍ଧାର ଥିଲା। ତାପରେ ମୁଁ କ୍ୟାଡ଼େ କ୍ୟାଡ଼େ ଶୋଇଛି ଯେ ତାର ହିସାବ ନାହିଁ। ତ ଦେଖନ୍ତୁ ଆଜି ପାଗ କେମିତି କରିଛି ପୁରା। ଆଉ ସାର୍ ଆମର ଏଠି ମୋବାଇଲ ଦେଖୁଛନ୍ତି, ଆଉ ଲାଇନ୍ ବି ଆମର ନାହିଁ ଆଜି, ଅନ୍ଧାର, କାହିଁକିନା ଆଜି ପାୱାର କଟ୍ ହେଇଛି। ଆଉ ଦିନଟା ବି ପୁରା ଅନ୍ଧାର କରିଛି, କାହିଁକିନା ମେଘ ପାଗ କରିଛି, ତ ସେଥିପାଇଁ। ପୁତଲି ଆମର ଏଠି ଶୋଇଛି। ଗେଲାର ପାଟି ପୋଡ଼ିଗଲାଣି, ଗେଲାର ପାଟି ପୋଡ଼ିଗଲାଣି।
ପାଟି ପୁଡ଼ିଯିବ।
ଗେଲାର ପାଟି ପୋଡ଼ିଗଲା ନା?
ହଁ, ମୋ ପାଟି ପୁଡ଼ିଯିବ ଲୋ ମୋ ଗେଲିର।
ଆଉ କାଲି ଗୋଟେ ଦିନ ଯେତେ ଗେଲ ହବୁ, ତାପରେ ପୁଣି ଆର ମାସକୁ ଆଇନେ। ମୁଁ ଚା ପିଇବି, ମୁଁ ଚା ନା। ରାତି 12ଟା ବେଳେ ଟ୍ରେନ୍ ଅଛି, ଆମେ 9ଟା ବେଳକୁ ଯିବା।
ଏଇ ଦିନ 9ଟା।
ରାତି କହୁଛୁ, କିସ ବୁଝୁଛୁ ତୁ?
କାଲି।
ହଁ, କାଲି।
ଶନିବାର ଦିନ ଯିବୁ।
କହୁଥିନି ତୋ ପତ୍ର, ତୋ ପତ୍ର ମନା। ଟ୍ରେନ୍ ନାହିଁ ଶନିବାର ଦିନ। ଆଉ ବସ୍ରେ ତ ତୋ ନାତୁଣୀ ବାନ୍ତି ହଉଛୁ, ମତେ ବାନ୍ତି କରି ଗୋଟା ଉଦା କରିଥିଲା ସେଦିନ।
କାଲି 9ଟା ବେଳେ ଯିବୁ?
ରାତି 9ଟା ବେଳେ। ଛୁଆ।
ଏଇ ଚା ଦିନେ।
କ'ଣ କରୁଛୁ? ଚାହା ପିଆ ଚାଲିଛି ଆମର। ଏଇଟା ଆମର ତିନି ଥର, ତୋର ତିନି ଥର ହେଲାଣି, ମୋର 2 ଥର। ମୁଁ ଟିକେ ବେଶୀ ପିଉନାହିଁ, କାହିଁକିନା ମୋତେ ଏସିଡ୍ ହେଇଯାଉଛି। ସେ ସକାଳୁ ନାଲି ଚାହା ପିଇଛନ୍ତି, ତାପରେ ଏଠି ଆସିକି ପିଇଛନ୍ତି, ପୁଣି ଏଇଟା ପିଉଛନ୍ତି ତିନି ଥର। ଆଜି ପାଗ ପୁରା ମସ୍ତ କରିଛି, ଭାବୁଛି ଫଟୋ ଟିକେ ଉଠେଇବା, ଦେଖାଯାଉ କ'ଣ ହେଉଛି। ହେଁ, କିସ କହିଲୁ? କିଆଡ଼େ ପଳେଇ ଯିବୁ? ବସ୍ରେ ପଳେଇବୁ? ଯା ପଳା, ଯା, ଆଇବୁନି ଆଉ, ପଳା, ଯା ପଳା, ଆଇବୁନି ଆଉ। ତୋତେ ନେଇଯିବ ସାଙ୍ଗରେ, ତୋ ବୋଉକୁ ସାଙ୍ଗରେ ନେଇଯିବୁ ନା ଲୋ? ହଁ, ଆଉ ନେଇକି ଯାଉନି, ଛାଡ଼ି ଦେଇକି ପଳଉଛୁ ବସ୍ରେ। କହୁଛି ମୁଁ ବସ୍ରେ ପଳେଇବି କହିକି ଦେଖ କିଆଡ଼େ ଗଲାଣି। ଛୁଆ, ଖାଲି ପାଦରେ ଯା ନା ଛୁଆ। କହୁଛି ମୁଁ ବସ୍ରେ ପଳେଇମି, ଏଆରେ କହି ଇଏ ବସ୍ରେ ଗଲା ବେଳେ। ଚାଲ, ବସ୍ରେ ପଳେଇବୁ ନା କିଆଡ଼େ ପଳେଇବୁ? ହେଲୋ, ମାଙ୍କଡ଼ ଆଇଲାଣି, ପଳେଇ ଚାଲ, ପଳେଇ ଚାଲ। ଏ ସାରେ, ସାରେ, ବଇଚ ନା? ଦେଖ, ଗୋରୁ ପଶିଗଲାଣି ସାରେ, ଗୋରୁ ପଶିଗଲାଣି। ଏଇ ମୁଁ ଡାକୁଛି ସାରେ ସାରେ, ସେପଟର ଦାସ ବୁଢ଼ା କହୁଛି ହଁ। ଛୁଆ, ଆ ପଳିଆ, ଆ ତୁ ଫୋନରେ କଥା କଥା ଫୋନ୍ଲ। ହଁ, ହାଲୋ ହାଲୋ କହିକି ସିଆଡ଼େ କିଆଡ଼େ ଯାଉଛ? ଇଆଡ଼େ ହାଲୋ ହାଲୋ ଚାଲ। ଠିଆ ହେଇକିନା। ହଉ ହଉ। ତୁ ରଙ୍ଗ ହନି, ଚାଲନି ଘରକୁ। ସେଟା କିସ କରିବୁ? ସେଟା କିସ କରିବୁ? ପାଟିରେ ପୁରାନି ସେଟା ଗଗଟା। ଗେଲି ମା ଆମର ମୋ କ୍ଲିପ୍ଟାକୁ ଧରିଛି, ଦେଇ କହୁଛୁ ଏଇଟା ଭାଙ୍ଗିଦେବି ମୁଁ। କ୍ଲିପ୍ ଧରିଛି। ଏଇ ମୋ ପାଟ ପୁରେଇ ଦେଖ। କାହିଁକି ମାନେ କାହିଁକି ଫାହିଁକି ନାହିଁ। ଆମର ଇଆଡ଼େ ଟିଭି ଚାଲିଛି, ବୋହୂ ଆମର ସେଠି ବାଇଗଣ କାଟୁଛନ୍ତି। ଆମର ଆଜି ଦହି କଡ଼ି ହେବ। ଗେଲି ମା ଆମର ଏଠି ଖେଳୁଛି ନା। ପାଟ ଖୋଲ ନା, ନାଇଁ, ଖୋଲ ପାଟ ଦେ। ଆଉ ପାଠରେ ପୁରେଇବୁ? ପୁରେଇବୁ ନା? ପୁରେଇବୁ ଯଦି ଦେ, ପୁରେଇବୁନି ତ? ପୁରେଇବୁ ନା ପାଠର? ନାଇଁ। ଇଆଡ଼େ ଆମର ଭାତ ବସିଛି। କୁତୁଲି କେଠି ଶୋଇଛି? କାଇଁ ହେଲେ କୁତୁଲି କେଠି ଶୋଇଛି ଛୁଆ? ନାଲି ଶୋଇଛି। ହଁ ନା ଛୁଆ, ନାଲି ଶୋଇଛି ଏଠି। ତ।
ଆଜି ଆମର ଦହି କଡ଼ି ହେବ। ବୋଉ ଆମର ଏଠି ବାଇଗଣ କାଟୁଛନ୍ତି, ଟିଭି ଦେଖା ବି ଚାଲିଛି, ଶାଗ ଖଟା ଚାଲିଛି, ଇଆଡ଼େ ଭାତ ବସିଛି। ତ ବୋଉ ବୋଧେ ଶାଗ ଫାଗ କ'ଣ ଖଟେଇ ସାରିଲାଣି। ମୁଁ ଯିବି ଏବେ ଦହି କଡ଼ି କରିବି। ଆଉ ଆଜି ଆମର ଦହି କଡ଼ି ହେବ ମାଂସ ନାଡ଼ି ପକେଇକି। ନା ଛୁଆ, ତୁ ଖାଇବୁ ନା? ତୁ ଖାଇବୁ ନା ଛୁଆ? ଏଇ ତୁ ସିନା ଶୁଣୁନାହିଁ। କେମିତି କରୁଛୁ? ମୋ ପେଟରେ ଆଣି ଗେଞ୍ଜୁଛୁ, ତା ପେଟରେ ଗେଞ୍ଜିଲାଣି। ତତେ ଖେଞ୍ଚିବ? କିଏ ଖେଞ୍ଚିବ? ଗୁଗୁଲ ମୋତେ ଖେଞ୍ଚିବ? କି କଥା କହୁଛୁ? ଆମେ ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ଆମର ଆଜି କେତେ ସାରା ଆଇଟମ୍ ହେଇଛି। ସେଠି ଆମ୍ବ ଥାଳରେ ବସିଛି। ତ ଏଇଟା ହେଉଛି ଦହି କଢ଼ି ଆମର କରିଥିଲେ, ଏଇଟା କାକି ଘର ଦେଇଥିଲେ, ଏଇଟା ବି କାକି ଘର ଦେଇଥିଲେ। ଦେଖନ୍ତୁ, କେତେ ସାରା ଆଇଟମ୍ ଆଜି ଆମର। ଏଠି ଆମ୍ବ, ଏଠି ପୁରା ବହୁତ ସାରା ଆଇଟମ୍ ଆଜି ଆମର, ମାନେ ମୋବାଇଲ ଭିତରେ ବି ଧରୁନି। ସାର୍ ଆମର ଏଠି ଖାଉଛନ୍ତି। ଏଇ ଦୁଇଟା କାଲିକା ତରକାରୀ। ଡାଲି ଆମର ଶୋଇପଡ଼ିଛି, ଖାଇ ନାହିଁ, ଶୋଇପଡ଼ିଛି। ସେ ଉଠିଲେ ତା ପାଇଁ ଭାତ ରଖା ହେଇଛି।
ଏଇଟା କିସ ଅଛି?
ତା ବାପା ନାଗି ରଖିଛି।
ନା ଦହି କଡ଼ି ଅଛି ନା ଦରକାର?
ଇଆଡ଼େ ଟିଭି ବି ଚାଲିଛି, ଖାଇ ଚାଲିଛି। ଆଉ କୁଣିଆ ତାର ସେଠି ବସିଛି। ବଢ଼ିଆ ଲାଗୁଛି ଦହି କଡ଼ିଟା ତା, ମସ୍ତ ଲାଗୁଛି। ଦହି କଡ଼ି ଗୋଟେ ମସ୍ତ ଲାଗୁଛି।
ହେଇନି।
ସେ ତ ମାଂସ ନାଡ଼ି ମିଳୁନାହିଁ ଆଉ ତାର ଅଲଗା ରକମ କିସ ଗୋଟେ ମିଳୁଛି। ବଣ ସୁସୁ ଶାଗରେ ପକେଇ ଦେଇଛନ୍ତି। ହଁ, ବଡ଼ି।
ମୁଁ କରିଥିଲି ଯାହା ବଡ଼ି ଆସିଲା।
ସାର୍ ଆଉ ମୁଁ ବାହାରି ପଡ଼ିଲୁ, ଯିବୁ ଏବେ ମାର୍କେଟ, କାହିଁକିନା ମୋର ଗ୍ରୁପ୍ର ସାଇନ୍ କିଛି ବାକି ଅଛି, ସାଇନ୍ କରିବା ପାଇଁ ଯିବି। ଆଉ କେତେ ଗୁଡ଼ା ସବୁ ଜେରକ୍ସ କରିବା ପାଇଁ ହେବ, ଜେରକ୍ସ କରିବି। କୋତିଲି ଆମ ପଛେ ପଛେ ଆଇଲାଣି। 4ଟା ବାଜିଗଲାଣି, ଆମେ ଯିବା। ଆଉ କୋତୁଲି, ତୁ ବି ଯିବୁ ନା ଆମ ସାଙ୍ଗର? ଚା। ଆହୁରି ମୋର କିଛି ନେବା ପାଇଁ ସାମାନ ଆଣିବାର ଅଛି। କାଲି ତ ଆମେ ପଳେଇବୁ, ତ ଯିବା ଆଣିବା ପାଇଁ। ଆଉ ଏ ମାଲୋ, ଚାଲ।
ସିରିଏଲ କରୁଛୁ?
ମୁଁ ପୁରା ଡରିଗଲି। କୋତୁଲି ତାର ଆଗେ ଆଗେ ଧାଇଲାଣି। ହଁ, ଚାଲ। ମୋ ଏଇଠି ଯୋଉ ଆବାଜ କଲା ଯେ ମୁଁ ପୁରା ଡରିଗଲି। ହେ।
ସିରିଏଲ କରୁଛୁ? ଆଉ ପୁରା ଫେରିଲା ମୋତେ କାମ ଦବନି।
କୁତୁଲି ଆମର ଆଗେ ଆଗେ ଚାଲିଛି। ଡେଲିମା, କ'ଣ ଖାଉଛ? ଏଇଟା କ'ଣ? କଣ ବରା? କି ବରା ଲୋ? ଚାଉଳ ବରା। ଏଟା କିସ ଲୋ? ବଡ଼ି। ତ ବୋଉ ଆମର ଛାଙ୍କି ଆଣିଛନ୍ତି ଚାଉଳ ବଡ଼ି, ତ ଆମେ ଖାଉଛୁ। ମୋର ଏଇଠି ଛୁଆ ସେଇଠି, ଛୁଆଟା ଆମର ଖାଉନାହାନ୍ତି। ତ ମାର୍କେଟରୁ ଆସିକି ଆମେ ଗୋଟେ ଖାଉଛୁ। ଆଉ ନା, ଟିଭି ଦେଖା ବି ଚାଲିଛି, ଖିଆ ବି ଚାଲିଛି। ଆଉ ଚକୋଲେଟ୍ ଚକୋଲେଟ୍ କାନ୍ଦିଲା ଯେ ବୋଉଟାକୁ ଛାଙ୍କି ଦେଲେ, ଖାଉଛୁ। ତାପରେ ଇଆଡ଼େ ଆମର ବୋଉ ବି ଆମର ଗୋଟେ ବଢ଼ିଆ ଜିନିଷ ବନାଉଛନ୍ତି, ସେଇଟା ହେଉଛି ମହୁଲ ପିଠା। ଆପଣମାନେ କିଏ ଖାଇଛନ୍ତି ନା ନାହିଁ, ନିହାତି କମେଣ୍ଟ କରିବେ। ମହୁଲ ପିଠା।
ଥାଉ ଥାଉ, ଏଇଟା ଅଇଁଠା କରନା ତ।
ବୋଉ ବନାଉଛନ୍ତି ମହୁଲ ପିଠାର ଇଟଲି। ସକାଳୁ ବି ବନେଇଥିଲା, ଆମେ ଖାଇଥିଲୁ, ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ବାପା ଯେହେତୁ ନାହାନ୍ତି, ଏବେ ଆସିବେ ବାପା, ସେଥିପାଇଁ ଆଉ ଥରେ ବନା ହେଉଛି, ରାତିରେ ଖାଇବୁ। ଆଉ ବାପା ନେଇଗଲେ ଦିଅ।
ରହ, ତୁ ଅଇଁଠା କରୁଛୁ, ଖାଇବୁ।
ଆମର ଏଇଠି ଖାଅ ହେଲା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମହୁଲ ପିଠା, ମାନେ ମହୁଲ ଇଟିଲି। ତ ମୁଁ ଖାଇବି ଆଣିଛି, ସେମାନେ ତାଙ୍କର ପଖାଳ ଖାଇବେ। ବାପା ଆମର ଏଠି, ସାର୍ ଆମର ଏଠି, ତାଙ୍କର ପଖାଳ ଖାଇବେ। ବୋଉ ଆମର ସେଠି ଖାଉଛନ୍ତି।
ମଶା।
ତ ପଖାଳ, ଆମ୍ବ ଆଉ ପିଠା ଖାଇବି।
ପିଠା ଖାଇବୁନି?
ମୋର ତିନିଟା ପିଠା ଆଣିଛି, ଇଟିଲି ପିଠା ମୁଁ ଖାଇବି।
ପଖାଳ ଖାଇବୁ କି?
ନା, ଛୁଆ ଆମର ଶୋଇ ପଡ଼ିଲାଣି।
କହିଲୁ ପଖାଳ ଖାଇବୁ ବୋଲି।
ପଖାଳ ଖାଇମି କହିଲି ନା ମୁଁ।
ଆଉ ତୁ ବା କହିଲୁ ପିଠା ଖାଇବିନି, ପଖାଳ ଖାଇବି।
ପିଠା ଖାଇମି, ପଖାଳ ଖାଇମିନି କହିନି। କଥା ଶୁଣିବ ଉଲ୍ଟା ଦେଇକି।
ଏତେ ବାଡ଼େଇ ଦେଲା ମୋର।
ଏଇଟା ଶାଗ ଥିଲା ଆଉ ଖାଲି କୁନ୍ଦୁରି ଆଳୁ ଭଜା ହେଇଛି। ଆଉ ଇଆଡ଼େ ଟିଭି ଚାଲିଛି, ଖିଆ ଚାଲିଛି। ଆଉ
କିଛି ହେଇନି, ଏବେ ହବ। ଅନେକ ଦିନର ପାଉଣାଟା ସୁଧ ସହିତ ବସୁଲ କରିବି।
ଟିଭି ଦେଖା ଚାଲିଛି, ଖିଆ ଚାଲିଛି ଆଉ।
ଭାବି ସାଙ୍ଗରେ କିଏ ଏମିତି କଥା ହୁଏ?
ଗଳି ଯାଉନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଇ ବାଇ, ଜୟ ଜଗନ୍ନାଥ।